ଜୀବନ ତରଙ୍ଗର ନିସର୍ଗ ଲାବଣ୍ୟକୁ ସେ ହୃଦୟଙ୍ଗମ କରିଥିଲା ସ୍ରଷ୍ଟାଙ୍କର ଶ୍ରେଷ୍ଠ କୃତି ଦୃଷ୍ଟିଶକ୍ତି ଦ୍ୱାରା। ତା ମାନସପଟଳର ସମସ୍ତ ଆବେଗ ଅନୁଭୂତିର ଆବିର୍ଭାବ ଇନ୍ଦ୍ରଧନୁର ସପ୍ତ ରଙ୍ଗର ଛଟା ବିଛାଇ ଦେଇଥିଲା ଜୀବନର ପ୍ରତ୍ୟେକଟି ସ୍ତରକୁ। ପରନ୍ତୁ ଅବଶେଷରେ ଚକ୍ଷୁ ସମ୍ମୁଖରେ ସେ ସମସ୍ତ ରଙ୍ଗର ତୀବ୍ର ଜ୍ୟୋତି ଘୂର୍ଣ୍ଣୀଭୂତ, ସମ୍ମିଳିତ, ଏକାକାର ହୋଇ ଇସାରା କରୁଥିଲା ଏକ ଧବଳ ଜ୍ୟୋତିର୍ମୟ ସତ୍ତା ଆଡ଼କୁ, ଯେଉଁଠି ତା'ର ଦୃଷ୍ଟିକୋଣ ଥିଲା ଶାନ୍ତ ଓ ସ୍ତବ୍ଧ। ସ୍ୱାଗତ ଶ୍ରୋତାବନ୍ଧୁ, ନିତୁ ଆବେଗ ତଟିନୀର ଚରିତ୍ରଟି ଆଜି ଅପେକ୍ଷାରତ, ଆଜି ଅପେକ୍ଷାରତ ଏକ ବାସ୍ତବ ସତ୍ୟର ମୁହୂର୍ତ୍ତକୁ। ତେବେ ଆସନ୍ତୁ ନା ନାୟକଟିର ଦୃଷ୍ଟିକୋଣର ଭାଷାକୁ ପଢ଼ିବାର ପ୍ରଯତ୍ନ କରିବା ଏଇ କବିତା ମାଧ୍ୟମରେ। ଆଖି ଦେଖିଥିଲି ଦିନେ, ସେ ଆଖି ଥିଲା ଚକଚକ୍, ଅନିଶ୍ଚନ୍ଦିଶୁ ଜାଗ୍ରତ ପ୍ରହରୀର ଅକୁହା କଥା ବୁଝିପାରିବାର, ନିଃସର୍ତ୍ତ ଭଲ ପାଇବାର, ପୁଣି ଶୀତଳତାପୂର୍ଣ୍ଣ ବରଗଛ ଛାଇର। ସେ ଚାହାଣୀରେ ଥିଲା କି ସ୍ୱର୍ଗୀୟ ଅନୁଭୂତି! ଆଉ କେହି ନୁହଁ, ଆଉ କେହି ନୁହଁ, ଥିଲା ମୋ ଜନ୍ମଦାତ୍ରୀ ମାଆଟି। ଆଖି, ଇସ୍ କି ସୁନ୍ଦର! ଅର୍ଦ୍ଧ ଉନ୍ମୀଳିତ ନୟନ, ପାହାଡ଼ି ଝରଣା ପରି କଳକଳ, ବନ୍ୟ ହରିଣୀ ପରି କନକନ, ପଦ୍ମ ପାଖୁଡ଼ା ପରି ନଶାରେ ଢଳଢଳ। ସେ ଆଖିର ଭଲ ପାଇବାର ଗଭୀରତା ମାପି ପାରିନଥିଲି। ତା ହୃଦ ସାମ୍ରାଜ୍ୟର ଏକମାତ୍ର ରାଜକୁମାର ମୁଁ ଥିଲି। ହ୍ୱିପ୍ ଜାରି କରିଥିଲା ଅନ୍ୟର ଅନଧିକାର ପ୍ରବେଶକୁ ମାଦକତା ଭରା ଚାହାଣୀରେ ପହଁରୁଥିଲି ମୁଁ। ସେ ଆଉ କେହି ନୁହଁ, ସେ ଆଉ କେହି ନୁହଁ, ଥିଲା ମୋ ପ୍ରେୟସୀ। ଆଖି ଦୁଇଟି ଥିଲା ବେଶ୍ ମପାଚୁପା, ଦମ୍ଭିଲା ଚାହାଣୀରେ ଦାୟିତ୍ୱବୋଧର ପ୍ରାଥମିକତା। ଦୁଃଖରେ ଛଳଛଳ, ଖୁସିରେ କଳକଳ ବି ଥିଲା। କିନ୍ତୁ ଟାଣିଥିଲା ଏକ ଲକ୍ଷ୍ମଣ ରେଖାର ପରିସୀମା। ଛାଇ ପରି ରହିଥିଲା, ଛାଇ ପରି ରହିଥିଲା, କିନ୍ତୁ ସର୍ତ୍ତର ସହିତ ରଖୁଥିଲା ଦବା ନେବାର କଡ଼ାଗଣ୍ଡାର ହିସାବ। ସେ ଆଉ କେହି ନୁହଁ, ଥିଲା ମୋ ପ୍ରାଣପ୍ରିୟ ପତ୍ନୀ। ଆଖି ଦୁଇଟି ଥିଲା ଚୁନା ଚୁନା ତାରାଫୁଲ ପରି, ଉଡ଼ି ବୁଲୁଥିଲା ମୁକ୍ତ ବିହଙ୍ଗ ପରି। ନିରୀହପଣର ଅଳି ଅର୍ଦ୍ଦଳି ତା ଚାହାଣୀରେ ଭରିଥିଲା। ରାଗରୁଷା, ମୁହଁଫୁଲା ଓ ମାନ ଅଭିମାନ ଆମୋଦିତ ମୋତେ କରୁଥିଲା। ବରଦାସ୍ତ କରିପାରୁନଥିଲି, ବରଦାସ୍ତ କରିପାରୁନଥିଲି ତାର ଆଖିର ଲୁହକୁ ଦୋହଲାଇ ଦେଉଥିଲା ମୋର ସମଗ୍ର ସତ୍ତାକୁ। ସେ ଆଉ କେହି ନୁହଁ, ସେ ଆଉ କେହି ନୁହଁ, ଥିଲା ଏକମାତ୍ର ଅଲିଅଳି। ଆଖି ନୂଆ କରି ଦେଖିଲି ମୁଁ ତାର ପ୍ରତିବିମ୍ବ ଅନୁରାଗରେ ଥିଲା ଦ୍ରବୀଭୂତ। ସେ ନୟନରେ ନା ଥିଲା ପାଇବାର ସୁଖ, ନା ହରାଇବାର ଦୁଃଖ। ଭାରାକ୍ରାନ୍ତ ବୟସରେ ପ୍ରତୀକ୍ଷିତ କେବଳ ଗୋଟିଏ ମୁହୂର୍ତ୍ତ, ଯାହା ଜୀବନର ଏକମାତ୍ର ସତ୍ୟ। କୁହନ୍ତୁ, କୁହନ୍ତୁ ତ ସେ କିଏ? ଜାଣିଯାଇଥିବେ ନିଶ୍ଚୟ। ନମସ୍କାର।